ପ୍ରଭୁଙ୍କ ନାମ କରୁଛ ଗାନ। ଦ୍ୱାଦଶ ମାସ ମୁଁ ଏତେ ରହିଅଛି, ଦ୍ୱାଦଶ ମାସ ମୁଁ ଏତେ ରହିଅଛି, ଶୁଣି ନାହିଁ କର୍ଣ୍ଣେ ପ୍ରଭୁ ଭଜନ କରୁଛ ଗାନ। ବୃକ୍ଷ ଶାଖା ମଧ୍ୟେ ରହୀନ, ନାମ ଜପ ଅମୃତ।
ନାହିଁ ମାତା, ନାହିଁ।
ଭସ୍ମ ହେବ ତୁମେ।
ନାହିଁ। ଏ ବଚନ ଶୁଣିଣ ସେ ଓହ୍ଲାଇ ଇଲା। କର ପତ୍ର ଯୋଡ଼ି ମାତ ଚରଣେ ପଡ଼ିଲା। କହିଲା ଗୋ ମାତ, ମୁଁ ଯେ ପ୍ରଭୁ ଶ୍ରୀରାମଙ୍କ ଦୂତ। ପବନର ପୁତ୍ର ମୁଁ ଯେ ନିମନ୍ତେ ପ୍ରଭୁ ପଠେଇଛନ୍ତି ଏଥେ ମା, ଏଥିକୁ ଆପଣଙ୍କର ଯାହା ବିଚାର।
ମୁଁ କିପରି ବିଶ୍ୱାସ କରିବି ତୁମେ ଶ୍ରୀରାମଙ୍କ ଦୂତ? ଯଦି ତୁମେ ଶ୍ରୀରାମଙ୍କ ଦୂତ,
ମାତା,
ତାହେଲେ ପ୍ରଭୁଙ୍କର ଗୁପ୍ତ କଥା କରନ୍ତୁ ପ୍ରକାଶ।
ମାତା,
ହଁ, କରନ୍ତୁ ପ୍ରକାଶ।
ପ୍ରଭୁ କହିଛନ୍ତି ମାତା, ଗୁପ୍ତ କଥା କହିଛନ୍ତି ମାତା। ଏବେ ଶୁଣନ୍ତୁ ମାତା। ବିଭା କାଳେ ମଧୁ ସଜା ତୁଳ ଦୀପ ଛୁଇଁ। ନିୟମ ଯେ କରିଥିଲ ସତ୍ୟ ଶିରୋମଣି ମା, ସତ୍ୟ ଶିରୋମଣି। ଚିତ୍ରକୂଟେ କାକ ଦତ୍ୟ କଷଘାତ କଲା। ସେ ଯୋଗୁରୁ କାକଙ୍କର ଚକ୍ଷୁ ଟେରା ହେଲା ମା, ଚକ୍ଷୁ ଟେରା ହେଲା। ମାତା, ଆଉ ବି ଗୁପ୍ତ କଥା କହିଛନ୍ତି ମାତା। ଗେରୁଚିତା ଶ୍ରୀରାମ ଯେ ସନ୍ଦେଶ କହିଲେ, ସମ୍ପ୍ରଦେ ନ କହିବୁ ଏହା କହିବୁ ବୋଲିଲେ। ମାତା, ଏବେ ଗୁପ୍ତ କଥା ତ ଶୁଣିଲେ ମାତା, ଶୁଣିଲେ। ଏଥିକୁ ଆପଣଙ୍କର ଯାହା ବିଚାର ମା, ଆପଣଙ୍କର ଯାହା ବିଚାର।
ଏହି ବାକ୍ୟ ମୋର ସନ୍ଦେହ ନ ହୁଏ ଦୂର। ତେବେ ପ୍ରଭୁଙ୍କର କିଛି ଗୁପ୍ତ ସଂକେତ କରନ୍ତୁ ପ୍ରକାଶ।
ମାତା,
ହଁ, କରନ୍ତୁ ପ୍ରକାଶ।
ଗୁପ୍ତ ସଂକେତ ଦେଇଛନ୍ତି ମାତା, ଗୁପ୍ତ ସଂକେତ ପ୍ରଭୁ ଦେଇଛନ୍ତି। ଏହା ଶୁଣି ହନୁମାନ ମୁଦି ସମର୍ପିଲା, ବୋଲେ ଅମରେନ୍ଦ୍ର ମନ ସନ୍ଦେହ ତୁଟିଲା। ନିଅନ୍ତୁ ମାତା, ପ୍ରଭୁ ଶ୍ରୀହସ୍ତରୁ ଦେଇଛନ୍ତି, ଶ୍ରୀହସ୍ତରୁ ଦେଇଛନ୍ତି ରତ୍ନମୁଦି। ନିଅନ୍ତୁ ମାତା।
ତୋତେ ଦେଖି ବହୁ କଥା ମନେ ପଡ଼େ, ତୋତେ ଦେଖି ବହୁ କଥା ମନେ ପଡ଼େ। ବିଧାତା ଲେଖିଛି ଏ କି ଛନ୍ଦି ଆରେ ରତ୍ନ ମୋଦେ। ବନବାସ କାଳେ ରଘୁବୀର ତ୍ୟାଗ କରିଥିଲି ଅଳଙ୍କାର। ସ୍ୱାମୀ। ଧନ୍ୟ ତୋର ପୁଣ୍ୟ ବଳ ରତ୍ନ ମୋଦେ। ଧନ୍ୟ ତୋର ପୁଣ୍ୟ ବଳ ରତ୍ନ ମୋଦେ। ଥିଲୁ ପ୍ରଭୁଙ୍କ ସେ ପାଣି ଆରେ ରତ୍ନ ମୋଦେ।
ଧୈର୍ଯ୍ୟ କରନ୍ତୁ, ସବୁ ସମସ୍ୟାର ସମାଧାନ ନିଶ୍ଚୟ ହେବ ମାତା।
ମାତାଙ୍କ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନୁ ଦିନୁ ଦିନ କ୍ଷଣ। ମାତାଙ୍କ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେନୁ ଦିନୁ ଦିନ କ୍ଷଣ।
ଚଳି